ଲଗାଣ ବର୍ଷା ପରେ ଦାଉ ସାଧିଲା ବନ୍ୟା, ଉଜାଡ଼ି ଦେଲା ହେକ୍ଟର ହେକ୍ଟର ଧାନ ଫସଲ। ଏବେ ମଧ୍ୟ ଚାଷ ଜମିରେ ବନ୍ୟା ପାଣି ଲହରୀ ଭାଙ୍ଗୁଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ। ପାଣି ନିଷ୍କାସନ ନ ହୋଇପାରିବା ଯୋଗୁଁ ବ୍ଲକର 7 ଗୋଟି ପଞ୍ଚାୟତର ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଗଲାଣି, ଯାହାକୁ ନେଇ ଚାଷୀକୁଳ ଏବେ ଚିନ୍ତାରେ।
ଲଗାଣ ବର୍ଷା ପରେ ଦାଉ ସାଜିଛି ବନ୍ୟା। ଲୁଣା ଓ ଦୟା ନଦୀରେ ବନ୍ୟା ଜଳ ଆସିବାରୁ ଡେଲାଙ୍ଗ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ଏବେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି, ଯାହାଫଳରେ ଧାନ ଫସଲ ସବୁ ନଷ୍ଟ ହେଲାଣି। ବନ୍ୟାଜଳ ନିଷ୍କାସନ ହୋଇନପାରିବାରୁ ଡେଲାଙ୍ଗ ବ୍ଲକର ମୁନିନ୍ଦା, ଗୁହାଳିପଡ଼ା, ଶ୍ରୀପୁରୁଷୋତ୍ତମପୁର, ଅଭୟମୁଖୀ, ଧାନକେରା, ସାଉରିଆ ଓ କଲ୍ୟାଣପୁର ପଞ୍ଚାୟତରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏହା ଭିତରୁ ମୁନିନ୍ଦା ଅଞ୍ଚଳର ବରକେରା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଏଭଳି ସ୍ଥିତିରେ ଚାଷୀ କିଭଳି ଋଣ ପରିଶୋଧ କରିବ ସେ ନେଇ ଚିନ୍ତାରେ।
କାକୁଡ଼ି, ଜହ୍ନି ଏସବୁ ପ୍ରକାର ଲାଗିଥିଲା। ବନ୍ୟା ପାଣି ନ ଆସିଲେ ବି ବର୍ଷା ପାଣିରେ ଆମ ଘର ଦ୍ୱାର ମାନେ ପାଣି ବି ପଶିଲା। ଆଉ ବିଲବାଡ଼ିରେ ତ ପାଣି ସବୁଆଡ଼େ ହେଇକିରି ଫସଲ ନଷ୍ଟ ହେଲା। ଆଉ ଅସୁବିଧା ହେଉଛି, କୌଣସି ଇନକ୍ୱାରି ବାଲା ଆମ ଏଠିକି ଆସିବାକୁ ନାହାନ୍ତି। ଆମେ ଯେଉଁ ଲୋନ୍ କରିଥିଲୁ ସେ ଲୋନ୍ ସୁଝି ପାରୁନୁ। ତେଣୁ ଫସଲ ତ ଯାଉଛି, ସେ ଲୋନ୍ ବାଲା ତ ଆସିନାହାନ୍ତି। ଲୋନ୍ ମାଗିଲେ ବି ଆମେ କେଉଁଠୁ ଦେବୁ?
ପାଣି ଜମିକିରି ସବୁ ନଷ୍ଟ ହେଉଛି। ଯେଉଁ ବନ୍ୟା ଜଳ ଆସୁଛି ଏବଂ ଏଠିକାର ବର୍ଷା ଜଳ, ଏସବୁ ମିଶିକିରି ସଦାବେଳେ ଏମିତି ପାଣି ବୁଡ଼ିକିରି ଏଗୁଡ଼ାକ ସବୁ ନଷ୍ଟ ହେଇଗଲା। 82 ମସିହା ଠାରୁ ଏଇ ପ୍ରକାର ପାଣି ସଦାବେଳେ ହେଉଛି। ତେଣୁକରି ଲୋକମାନେ ଚିନ୍ତା କଲେ ଯେ ଆରେ, ଆମେ ତ ଧାନ ଫସଲରେ କିଛି ପାଇବାନି। ଖଣ୍ଡେ ଖଣ୍ଡେ ପୋଖରୀ କଲେ। ପୋଖରୀ ପ୍ରାୟ ଏ ଗାଁରେ 50-60 ପୋଖରୀ ହେଇଛି ଏବଂ ପୋଖରୀ ଖୋଳିକିରି ଡିହ ପୋତିଲେ, ଡିହ ପୋତିକି ଡିହରେ ସବୁ ଫସଲ କରିଛନ୍ତି। ସବୁ ଫସଲ ଏମିତି ନଷ୍ଟ ହେଇଗଲା।
ସେପଟେ ବନ୍ୟାରେ ଡେଲାଙ୍ଗ ବ୍ଲକର 8ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥିବା କୃଷି ଅଧିକାରୀ ସ୍ୱୀକାର କରିଛନ୍ତି। ଏବେ ବି 3500 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ତେବେ କ୍ଷୟକ୍ଷତିର ଆକଳନ କରାଯାଉଛି। ଆକଳନ ପରେ ଚାଷୀମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ସହଯୋଗ କରାଯିବ ବୋଲି ସେ କହିଛନ୍ତି।
ମୁଖ୍ୟତଃ 8ଟି ପଞ୍ଚାୟତରେ ଚାଷ ଜମି ଜଳମଗ୍ନ ଅଛି। ପାଖାପାଖି 3500 ହେକ୍ଟର ଚାଷ ଜମି ସେଥିରେ ଜଳମଗ୍ନ ଅଛି। ଯେହେତୁ ଧାନ ଜମି, ଧାନ ଫସଲ ଗୋଟେ ମାନେ ପାଣି ସହିପାରିବ, ବର୍ତ୍ତମାନ ସୁଦ୍ଧା ପାଣି ମାତ୍ର 3-4 ଦିନ ମାନେ ଅଛି ବର୍ତ୍ତମାନ। ଆଉ ଯେତେବେଳେ ପାଣି ଉତୁରିଯିବ, ସେତେବେଳେ ଭିଓଡବ୍ଲ୍ୟୁ ଏବଂ ତା ସହିତ ଆର୍ଆଇ ମାନେ ଯାଇ ତାର ସ୍ଥିତି ଅନୁଧ୍ୟାନ କରିବେ ଯେ ଫସଲ ନଷ୍ଟ ହୋଇଛି ନା ନାହିଁ।
ବାରମ୍ବାର ଦୈବ ଦୁର୍ବିପାକ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଥିବା ବେଳେ ଚାଷୀ ଏବେ ସରକାରୀ ସାହାଯ୍ୟକୁ ଚାତକ ଭଳି ଚାହିଁ ବସିଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ପ୍ରତାପ ବାରିକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।